ଟିକେଟ୍ ପାଇଁ ଆଉ କଣ୍ଡକ୍ଟରକୁ କରିବାକୁ ପଡ଼ିବନି ଅପେକ୍ଷା। ଡିଜିଟାଲ ପ୍ଲାଟଫର୍ମରେ ମୋ ବସ୍। ଏଣିକି ବସ୍ରେ କିମ୍ବା ଘରେ ଥାଇ ସିଧାସଳଖ କରିପାରିବେ ଟିକେଟ୍। ତାହା ପୁଣି ଫୋନ୍ପେ, ଗୁଗୁଲ ପେ ଭଳି ଆପ୍ରେ। ଏନେଇ ଓଏନ୍ଡିସି ସହ କ୍ରୁଟ୍ର ବୁଝାମଣା ହୋଇଛି। ମୋ ବସ୍ ଅନଲାଇନ୍ ଟିକେଟ୍ର ଶୁଭାରମ୍ଭ କରିଛି। ପେପରଲେସ୍ ଟିକେଟ୍ ପାଇଁ କ୍ରୁଟ୍ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ଓଏନ୍ଡିସି ସହ ଚୁକ୍ତି ହୋଇଛି। ଏଣିକି ଜଣେ ଯାତ୍ରୀ ଫୋନ୍ ମାଧ୍ୟମରେ ବସ୍ ଟିକେଟ୍ କରିପାରିବେ, ତାହା ପୁଣି ଫୋନ୍ପେ, ଗୁଗୁଲ ପେ ଭଳି ଆପ୍ରେ। ପେମେଣ୍ଟ କରିସାରିବା ପରେ ସେଠାରୁ ଟିକେଟ୍ ଡାଉନଲୋଡ୍ କରିପାରିବେ। ଟିକେଟ୍ର ମୂଲ୍ୟ ସିଧା ମୋ ବସ୍ ଆକାଉଣ୍ଟକୁ ଯିବ। ଚାଲା ମୋବିଲିଟି ପ୍ରାଇଭେଟ ଲିମିଟେଡ୍ ହେଉଛି ଏହି ପ୍ଲାଟଫର୍ମର ପ୍ରଥମ କ୍ରେତା। ଏଥିରେ ଯାତ୍ରୀମାନଙ୍କୁ ଅନଲାଇନ୍ ଟିକେଟ୍ କରିବାର ବିକଳ୍ପ ରହିଛି। ତେବେ ଜଣେ ସାଧାରଣ ଯାତ୍ରୀ ଯେକୌଣସି ଓଏନ୍ଡିସି ଅନୁରୂପ ଆପ୍ ମାଧ୍ୟମରେ ମୋ ବସ୍ ଅନଲାଇନ୍ ଟିକେଟ୍ କ୍ରୟ କରିପାରିବ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶା ମୋ ଯାତ୍ରୀ ଆପ୍ ଲଞ୍ଚ କରିବାକୁ ଯାଉଛି। ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 12,000ରୁ ଅଧିକ ଅଟୋ ଓ କାର୍ ପଞ୍ଜୀକୃତ ହୋଇସାରିଛନ୍ତି। ଓଲା, ଉବର ଭଳି ଏହି ଆପ୍ ମାଧ୍ୟମରେ ଜଣେ ଯାତ୍ରୀ ଗାଡ଼ି ବୁକିଂ କରିପାରିବେ। ଖାଲି ସେତିକି ନୁହେଁ, ମୋ ବସ୍ରେ ଯିବାକୁ ଚାହୁଁଥିବା ଯାତ୍ରୀ ନିଜ ଘରୁ ବସି ଗୋଟିଏ ଟିକେଟ୍ ବୁକିଂ କରିପାରିବେ। ଘରୁ ଅଟୋ ନେଇ ତାଙ୍କୁ ବସ୍ଷ୍ଟାଣ୍ଡରେ ସଠିକ୍ ସମୟରେ ପହଞ୍ଚାଇବ। ଏଥିପାଇଁ ଆଉ ଅଟୋ ଭଡ଼ା ଦେବାକୁ ପଡ଼ିବ ନାହିଁ। ଗୋଟିଏ ଟିକେଟ୍ରେ ଅଟୋ ଓ ବସ୍ରେ ଯାତ୍ରା କରିପାରିବେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ ବୋଲି ସୂଚନା ମିଳିଛି। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।